ତୀବ୍ର ହୋଇଛି ଯାଦବ ପରିବାରର ରାଜନୀତି। ତେବେ ବିବାଦର ସମାଧାନ ପାଇଁ ଆଜି ଲକ୍ଷ୍ନୌସ୍ଥିତ ସମାଜବାଦୀ ପାର୍ଟି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଅଖିଳେଶଙ୍କୁ ପରୋକ୍ଷ ଭାବରେ ସମାଲୋଚନା କରିଛନ୍ତି ମୁଲାୟମ। ଶିବପାଲ ଯାଦବଙ୍କୁ ମୁଲାୟମ ମାସ୍ ଲିଡର ଭାବେ ଅଭିହିତ କରିଥିଲେ। ସେହିପରି ଅମର ସିଂଙ୍କୁ ସେ ନିଜ ଭାଇ ବୋଲି କହିବା ସହିତ ଅମର ସିଂ ନଥିଲେ ସେ ଏବେ ଜେଲ୍ରେ ଥାନ୍ତେ ବୋଲି ମୁଲାୟମ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ନ ହଟାଇବା ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଯୁଦ୍ଧ ଜାରି ରହିବ ବୋଲି କହିଛନ୍ତି ଅଖିଳେଶଙ୍କ କକା ତଥା ବରିଷ୍ଠ ସମାଜବାଦୀ ପାର୍ଟି ନେତା ଶିବପାଲ ଯାଦବ। ଅଖିଳେଶଙ୍କ ସ୍ଥାନରେ ମୁଲାୟମ ସିଂ ତୁରନ୍ତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଆସନ ଅକ୍ତିଆର କରନ୍ତୁ ବୋଲି ଶିବପାଲଙ୍କ ସମେତ ତାଙ୍କ ସମର୍ଥକମାନେ ଦାବି କରିଛନ୍ତି। ସମାଜବାଦୀ ପାର୍ଟିରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଆଜି ଦଳ ପକ୍ଷରୁ ଏକ ବୈଠକ ଡକାଯାଇଥିଲା। ତେବେ ଅଖିଳେଶ ବୈଠକରେ ଭାବପ୍ରବଣ ହୋଇ ଚାଲିଯିବାକୁ ଚାହିଁଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ତାଙ୍କର କୌଣସି ଯୋଜନା ନଥିବା ତାଙ୍କର ନିକଟତମ ମହଲରୁ ଜଣାପଡ଼ିଛି। ବୈଠକରେ ମୁଲାୟମ ସିଂ ପୁଅ ଅଖିଳେଶଙ୍କ ଉପରେ ଗର୍ଜିଥିବା ଦେଖିବାକୁ ମିଳିଥିଲା। ଅଖିଳେଶ ମଧ୍ୟ ତାଙ୍କ ପିତାଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ। ବୈଠକରେ ପିତା ପୁତ୍ରଙ୍କ ମଧ୍ୟରେ କଥା କଟାକଟି ହେବାରୁ ବିବାଦ ଆହୁରି ଘନଉଥିବା ସ୍ପଷ୍ଟ ହୋଇଥିଲା। ପରେ ମୁଲାୟମ ବୈଠକରୁ ଝଡ଼ ବେଗରେ ପଦାକୁ ବାହାରି ଆସିଥିବା ଦେଖିବାକୁ ମିଳିଥିଲା।
शोर शराबा हुआ, मुख्यमंत्री के हाथ से माइक भी छीना गया। तो मुख्यमंत्री के साथ अगर इस तरह का व्यवहार होगा, और होता रहा है, लेकिन इसके बावजूद मुख्यमंत्री जो शानदार किया वो उत्तर प्रदेश के किसी मुख्यमंत्री ने आज तक नहीं किया। और इसीलिए उनकी जो स्वीकृति है वो अक्रॉस पार्टी लाइन है। किसी दूसरी पार्टी ने आज तक अखिलेश पर व्यक्तिगत न कोई आरोप लगाया और न उनके विकास कार्यों का विरोध किया।
ବୈଠକରେ ଅମର ସିଂ ନଥିଲେ ମଧ୍ୟ ତାଙ୍କୁ ନେଇ ବେଶ୍ କଥା କଟାକଟି ହେଉଥିଲା। ଅମର ତାଙ୍କ ଚେର କାଟୁଥିବା କଥା ଅଖିଳେଶ ଅଭିଯୋଗ କରିଥିଲେ। ସେପଟେ ପିତା ମୁଲାୟମ ଓ କକା ଶିବପାଲ ଉଭୟ ଅମରଙ୍କ ସପକ୍ଷରେ ଯୁକ୍ତି କରିଥିଲେ। ଏପଟେ ଶିବପାଲ କିମ୍ବା ଅମର ସିଂଙ୍କୁ ସେ ଛାଡ଼ିପାରିବେ ନାହିଁ ବୋଲି ମୁଲାୟମ ସ୍ପଷ୍ଟ କରିଥିଲେ। ଏପଟେ ବୈଠକ ବାହାରେ ଅଖିଳେଶଙ୍କ ବହୁ ସମର୍ଥକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଭିତରେ ବୈଠକ ଚାଲିଥିବା ବେଳେ ବାହାରେ ଅଖିଳେଶ ଓ ଶିବପାଲ ଯାଦବଙ୍କ ସମର୍ଥକ ପରସ୍ପର ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ମଣିପୁର ମୁଖ୍ୟମନ୍ତ୍ରୀ ଓକ୍ରାମ ଆଇବୋବି ସିଂଙ୍କ ଉପରେ ଅତର୍କିତ ଆକ୍ରମଣ ଉଦ୍ୟମ। ତେବେ ମୁଖ୍ୟମନ୍ତ୍ରୀ ଓକ୍ରାମ ଏହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନ୍ଏସ୍ସିଏନ୍ ଗୋଷ୍ଠୀ ପକ୍ଷରୁ ଏହି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଆକ୍ରମଣରେ ମଣିପୁର ରାଇଫଲ୍ସର 2 ଜଣ ଯବାନ ଆହତ ହୋଇଛନ୍ତି। ମଣିପୁରର ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ଓକ୍ରାମ ଉଖରୁଲ ନାମକ ଏକ ସ୍ଥାନକୁ ଏକ ହସ୍ପିଟାଲ ଉଦ୍ଘାଟନ ପାଇଁ ଯାଇଥିଲେ। ତେବେ ସେଠାରେ ତାଙ୍କ ହେଲିକପ୍ଟର ପହଞ୍ଚିବା ମାତ୍ରେ ତାଙ୍କ ଉପରକୁ ଅତର୍କିତ ଆକ୍ରମଣ ହୋଇଥିଲା। ପରେ ପରେ ଉତ୍ତ୍ୟକ୍ତ ଲୋକେ ସେଠାରେ ଦୁଇଟି ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଦେଶରେ ବସବାସ କରୁଥିବା ମୁସଲମାନ ମହିଳାଙ୍କ ଜୀବନକୁ ଟ୍ରିପଲ ତଲାକ ଶବ୍ଦ ଦ୍ୱାରା ବିପର୍ଯ୍ୟସ୍ତ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡରେ ଅନୁଷ୍ଠିତ ମହାପରିବର୍ତ୍ତନ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ସମ୍ପ୍ରତି ଚାଲିଥିବା ଟ୍ରିପଲ ତଲାକ ବିବାଦ ଉପରେ ନିଜର ମତ ରଖି ଏପରି କହିଛନ୍ତି। ମୋଦି କହିଛନ୍ତି, ଦେଶରେ ବସବାସ କରୁଥିବା ସବୁ ମହିଳାଙ୍କର ସମାନ ଅଧିକାର ରହିଛି। ମୁସଲମାନ ହୁଅନ୍ତୁ ବା ହିନ୍ଦୁ, ଧର୍ମ ନାଁରେ ମହିଳାଙ୍କ ଉପରେ ଅତ୍ୟାଚାରକୁ ତାଙ୍କ ସରକାର ସହ୍ୟ କରିପାରିବ ନାହିଁ। ସେହିପରି ଟ୍ରିପଲ ତଲାକ ବିବାଦକୁ ହିନ୍ଦୁ ବନାମ ମୁସଲମାନ ବା ବିଜେପି ବନାମ ଅନ୍ୟ ଦଳ ହିସାବରେ ପ୍ରସାରଣ ନ କରନ୍ତୁ, ପ୍ରଧାନମନ୍ତ୍ରୀ ଗଣମାଧ୍ୟମକୁ ଏହି ନିବେଦନ କରିଛନ୍ତି।
अगर कोई हिंदू मां के गर्भ में बेटी को मार देगा तो उसको जेल के सलाखों के पीछे जाना पड़ेगा। वैसे ही मेरी मुसलमान बहन, उसका क्या गुनाह? कोई ऐसे ही टेलीफोन पर 3 तलाक बोल दे और उसकी जिंदगी तबाह हो जाए। क्या मुसलमान बेटियों के हकों की रक्षा होनी चाहिए कि नहीं होनी चाहिए? क्या मुसलमान माताओं बहनों को रक्षा मिलनी चाहिए कि नहीं मिलनी चाहिए? क्या मुसलमान बहनों को समानता का अधिकार मिलना चाहिए कि नहीं मिलना चाहिए? कुछ मुस्लिम बहनों ने अदालत में अपने हकों की लड़ाई लड़ी। सुप्रीम कोर्ट ने हमें पूछा कि आप भारत सरकार क्या कहती है? हमने साफ साफ अपने शब्दों में कहा कि माताओं बहनों पर कोई अन्याय नहीं होना चाहिए, संप्रदाय के आधार पर भेदभाव नहीं होना चाहिए।
महिला के हक में आज सरकार को फैसला लेना चाहिए और हम लोग पूरी तरह से खुल के उसका समर्थन कर रहे हैं। ट्रिपल तलाक की व्यवस्था को समाप्त किया जाना चाहिए। 40 मुस्लिम कंट्रीज ऐसे हैं जो कि इस्लामिक लॉज को मानते हैं, वहां पर भी ट्रिपल तलाक नहीं है, तो फिर हिंदुस्तान में क्यों चलना चाहिए? इसको तत्काल खत्म होना चाहिए।
ଏଣିକି ମୁମ୍ବାଇର ପ୍ରସିଦ୍ଧ ହାଜି ଅଲି ଦରଘା ଭିତରକୁ ପ୍ରବେଶ କରିପାରିବେ ମହିଳା। ସୁପ୍ରିମକୋର୍ଟ ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ମହିଳାଙ୍କ ପ୍ରବେଶ ପାଇଁ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ଦରଘା ଟ୍ରଷ୍ଟ ପକ୍ଷରୁ 4 ମାସ ସମୟ ମଗାଯାଇଛି।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ TS Thakur, justice DY Chandrachud ଏବଂ ଏଲ୍ ନାଗେଶ୍ୱରଙ୍କୁ ନେଇ ଗଠିତ ଖଣ୍ଡପୀଠ ଟ୍ରଷ୍ଟକୁ 4 ମାସ ସମୟ ମଞ୍ଜୁର କରିଛନ୍ତି। ଏଥିସହିତ ମୁମ୍ବାଇ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ ବଳବତ୍ତର ରଖିଛନ୍ତି। ଭାରତ ପରି ଗଣତାନ୍ତ୍ରିକ ଦେଶରେ ଉଭୟ ପୁରୁଷ ଏବଂ ମହିଳା ସମାନ ଅଧିକାର ଦିଆଯାଉଥିବାରୁ ମହିଳାମାନଙ୍କୁ ମଧ୍ୟ ଦରଘା ପ୍ରବେଶର ଅନୁମତି ଦିଆଯାଇଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି।
भूमाता रणरागिनी ब्रिगेड के आंदोलन की बहुत बड़ी ये जीत है, संविधान की और महिलाओं की बहुत बड़ी जीत है। और हमें लगता है कि जिन ट्रस्टियों ने हमें विरोध किया था, जिन ट्रस्टियों ने हमारे आंदोलन को विरोध करके हमें दरगाह में जाने नहीं दिया था, उन्हीं ट्रस्टियों को झुकना पड़ा है। तो ये बहुत बड़ा जो सुप्रीम कोर्ट ने निर्णय दिया है वो देश के लिए भी मार्गदर्शक रहेगा और ये आंदोलन के लिए भी सभी जाति धर्मों के मंदिरों में जो महिलाओं को अपवित्र ठहराया जाता है, दुय्यम स्थान दिया जाता है, उनको भी जो है वो आदर्श रहे।
ଉତ୍ତରପ୍ରଦେଶର ସମାଜବାଦୀ ସରକାରକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ରାଜ୍ୟରେ ଉତ୍ତମ ଶାସନ ପରିବର୍ତ୍ତେ ପୁତ୍ର ମୋହ ରୂପକ ରାଜନୀତି କରାଯାଉଛି ବୋଲି ବାରାଣାସୀରେ ଆୟୋଜିତ ଏକ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଦଳୀୟ କନ୍ଦଳକୁ ସମାଧାନ କରୁ କରୁ ମୁଲାୟମଙ୍କ ସମୟ ଯାଉଛି ବୋଲି ମୋଦି କହିଛନ୍ତି। ସେହିପରି ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀଙ୍କୁ ମଧ୍ୟ ମୋଦି ସମାଲୋଚନା କରିଛନ୍ତି। ମାୟାବତୀ କେବଳ ଗାଦି ଲୋଭରେ ରାଜନୀତି କରୁଥିବା ମୋଦି କହିଛନ୍ତି। ସେପଟେ ଦୀପାବଳି ପୂର୍ବରୁ ଭାରତ ଗତ ସେପ୍ଟେମ୍ବର 29ରେ ଛୋଟ ଦୀପାବଳି ପାଳନ କରିସାରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେନାର ସର୍ଜିକାଲ ଷ୍ଟ୍ରାଇକ୍କୁ ଛୋଟ ଦୀପାବଳି ସହ ତୁଳନା କରି ପାକିସ୍ତାନକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
यहां के सांसद के नाते आपके द्वारा सेना का इतना सम्मान हो, गौरव हो, तो मेरी खुशियों का कोई पार नहीं रहता। ये आपने जो छोटी दिवाली मनाई थी, उसके लिए मैं आपका हृदय से आभार व्यक्त करता हूं।
ଉରି ଆକ୍ରମଣ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଦେଶବାସୀ ଯବାନମାନଙ୍କ ପ୍ରତି ଦେଖାଇଥିବା ଭଲ ପାଇବା ପାଇଁ ସେ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି ସେନାର ଯବାନଙ୍କ ପାଖକୁ ଦୀପାବଳି ଅବସରରେ ଶୁଭେଚ୍ଛା ବାର୍ତ୍ତା ପଠାଇବା ପାଇଁ ମଧ୍ୟ ସେ ଆହ୍ୱାନ ଜଣାଇଛନ୍ତି। ଟାଟା ସନ୍ସ ଚେୟାରମ୍ୟାନ୍ ପଦରୁ ହଟିଲେ ସାଇରସ୍ ମିସ୍ତ୍ରୀ। ଟାଟା ସନ୍ସ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ସମୟରେ ରତନ ଟାଟାଙ୍କୁ ମଧ୍ୟବର୍ତ୍ତୀକାଳୀନ ଚେୟାରମ୍ୟାନ୍ ଭାବେ ମନୋନୀତ କରାଯାଇଛି। ସେହିପରି ନୂଆ ଚେୟାରମ୍ୟାନ୍ ନିଯୁକ୍ତି ପାଇଁ 4 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ପୂର୍ବରୁ ସାଇରସ୍ ମିସ୍ତ୍ରୀ ରତନଙ୍କୁ ହଟାଇ ଡିସେମ୍ବର 29, 2012ରେ ଟାଟା ସନ୍ସର ଚେୟାରମ୍ୟାନ୍ ନିଯୁକ୍ତ ହୋଇଥିଲେ।
ରାଜ୍ୟରେ ମାଓଦମନ ଅଭିଯାନରେ ସବୁଠାରୁ ବଡ଼ ସଫଳତା। ଓଡ଼ିଶା ଏବଂ ଆନ୍ଧ୍ର ପୋଲିସର ମିଳିତ ଆକ୍ରମଣରେ 24 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ବିଚ୍ଛିନ୍ନାଞ୍ଚଳର ବେଜିଂ ଜଙ୍ଗଲରେ ହୋଇଥିବା ଏହି ଏନ୍କାଉଣ୍ଟରରେ ଏତେ ସଂଖ୍ୟକ ମାଓବାଦୀ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଟପ୍ ମାଓନେତା ଗଜରାଲା ରବି ଏବଂ ଅରୁଣା ଅଛନ୍ତି। ରାମକୃଷ୍ଣଙ୍କ ପୁଅ ମଧ୍ୟ ପ୍ରାଣ ହରାଇଛି। ଗୁଳି ବିନିମୟରେ ଆନ୍ଧ୍ର ଗ୍ରେହାଉଣ୍ଡର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ମାଓବାଦୀଙ୍କ ମୃତଦେହକୁ ମାଲକାନଗିରିକୁ ଅଣାଯାଇଛି। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଥିବା ରାମଗଡ଼ ଏବଂ ପଣସପୁଟ ମଝାମଝି ବେଜିଂ ଜଙ୍ଗଲରେ ଚାଲିଥିଲା ମାଓ କ୍ୟାମ୍ପ। କ୍ୟାମ୍ପ ଚଳାଇଥିଲେ ଟପ୍ ମାଓନେତା ଉଦୟ ଏବଂ ରାମକୃଷ୍ଣ। ଖବର ପାଇ ଏମାନଙ୍କ ଜରିଆରେ ପହଞ୍ଚି କମ୍ବିଂ ଆରମ୍ଭ କରିଥିଲେ ଆନ୍ଧ୍ର ପୋଲିସର ଗ୍ରେହାଉଣ୍ଡ ଏବଂ ଓଡ଼ିଶା ପୋଲିସ। ଆଜି ସକାଳେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ମାଓବାଦୀ। ମାଓବାଦୀ ଫାୟାରିଂ କରିବାରୁ ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ବେଶ୍ କିଛି ସମୟ ଧରି ଚାଲିଥିଲା ଗୁଳି ବିନିମୟ। ସୂଚନା ଅନୁସାରେ 50ରୁ ଅଧିକ ମାଓବାଦୀ ଥିଲେ। ତେବେ ଗୁଳି ବିନିମୟରେ ସୁରକ୍ଷାକର୍ମୀଙ୍କୁ ହିଁ ବଡ଼ ଧରଣର ସଫଳତା ମିଳିଛି।
कुछ दिन ପୂର୍ବ ଆମମାନଙ୍କୁ ଇନଫର୍ମେସନ୍ ଥିଲା କି କଟ୍ ଅଫ୍ ଏରିଆରେ, ଚିତ୍ରକୋଣ୍ଡା ଥାନା ଏରିଆରେ Andhra Odisha border special zone committee member ମାନେ ଇକଟ୍ଠା ଅଛନ୍ତି। ଆଜି ରାତି ଅର୍ଲି ମର୍ଣ୍ଣିଂ ଗୋଟେ ଜଏଣ୍ଟ ଅପରେସନ୍ ହୋଇଛି ଓଡ଼ିଶା और ଆନ୍ଧ୍ରପ୍ରଦେଶ ପୁଲିସ ଭିତରେ।
ଡେଡ୍ ବଡି ଆମ ପାଖରେ ପହଞ୍ଚି ଯାଇଛି। ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, SZC member Ganesh ଆଉ SZC member ଦୟାଙ୍କର ପୋଲିସ ଆକ୍ସନରେ ମୃତ୍ୟୁ ହେଇଛି। ବାକି ଡେଡ୍ ବଡି ଆଇଡେଣ୍ଟିଫିକେସନ୍ କଲା ପରେ ଆପଣମାନଙ୍କୁ କ୍ଲିୟର କଥା ଜଣାଯିବ।
ମାଓଦମନ ଅଭିଯାନରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏନ୍କାଉଣ୍ଟରରେ ଏତେ ସଂଖ୍ୟାରେ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତ ଉଦୟ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଥିଲା। ତେବେ ପୁଣି ଥରେ ଖସିଯାଇଛି ଆଉ ଜଣେ ଟପ୍ ମାଓନେତା ରାମକୃଷ୍ଣ। ଘଟଣାସ୍ଥଳରୁ 4ଟି AK-47, 3ଟି SLR ଏବଂ 10ଟି 303 ବନ୍ଧୁକ ଏବଂ ଗୁଳିଗୋଳା ଜବତ ହୋଇଛି। ଗୁଳି ବିନିମୟ ପରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି।
आर्म्स अभी तक हमें 3 AK-47, 3 SLR, 1 INSAS, 2 303 और 4 कंट्री मेड वेपन मिले हैं। 50 के ऊपर अप्रॉक्सीमेट नक्सल थे, क्योंकि 50 के ऊपर हमें बैग मिले हैं वहाँ पे, तो 50 के ऊपर नक्सल।
ପୂର୍ବରୁ 2013ରେ ମାଲକାନଗିରିରେ ଏକ ବଡ଼ ଧରଣର ଏନ୍କାଉଣ୍ଟର ହୋଇଥିଲା। ପଡ଼ିଆ ବ୍ଲକର ଶିଆଲଦା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 14 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା।
ତାପରେ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାଓ ପ୍ରଭାବ କମିଥିଲା। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତନାଘନା। କମିଶନରେଟ୍ ପୋଲିସ ସୋମବାର ସୋଆ ୟୁନିଭର୍ସିଟିର ଭିସିଙ୍କୁ ଜେରା କରିବା ସହିତ ହସ୍ପିଟାଲର ରେଜିଷ୍ଟ୍ରେସନକୁ ନେଇ ଡିଏମ୍ଇଟି ଅଫିସରେ ମଧ୍ୟ ଖୋଲତାଡ଼ କରିଛି। ଅଗ୍ନିକାଣ୍ଡ ପରବର୍ତ୍ତୀ ପଦକ୍ଷେପ କିଭଳି ଥିଲା ସେ ନେଇ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି।
वो इन्वेस्टिगेशन बताएगा ना, इंक्वायरी बताएगा ना, इंक्वायरी 3 इंक्वायरी चल रहा है ना। देखिए, उन्होंने मुझे जिसके बारे में जो भी पूछे वो मैं आपको इसलिए नहीं बता सकता क्योंकि matter is under inquiry and matter is also sub judice. तो मैं अगर बोलूंगा इसका मतलब मैं अनलॉफुल एक्टिविटी कर रहा हूं।
ସେପଟେ ଅଗ୍ନିକାଣ୍ଡ ଘଟିବାର 45 ମିନିଟ୍ ପରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯିବା ଅଭିଯୋଗ ଉପରେ ମଧ୍ୟ ଆରମ୍ଭ ହୋଇଛି ଖୋଲତାଡ଼। ଘଟଣା ଦିନ ଅଗ୍ନିଶମ କାର୍ଯ୍ୟାଳୟକୁ କେତେବେଳେ କଲ୍ ଆସିଥିଲା, ଏହାର କେତେ ସମୟ ଭିତରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏସବୁର ଉତ୍ତର ଖୋଜିବାକୁ ଆସିଷ୍ଟାଣ୍ଟ ଫାୟାର ଅଫିସର ଏବଂ ଜଣେ ଅଗ୍ନିଶମ କର୍ମଚାରୀଙ୍କୁ ପଚରାଉଚରା କରିଛି ଖଣ୍ଡଗିରି ପୋଲିସ। ଅପରପକ୍ଷରେ ସେଫ୍ଟି ମେଜରକୁ ନେଇ ଆବଶ୍ୟକ ପଦକ୍ଷେପ ନିଆଯାଇ ନଥିବାରୁ ସମ୍ ହସ୍ପିଟାଲକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇ ନଥିଲା ବୋଲି ସ୍ପଷ୍ଟ କରିଛି ଅଗ୍ନିଶମ ବିଭାଗ।
ଇନଫର୍ମେସନ୍ ଗୋଟେ କ'ଣ ମାଗି ଆସିଥିଲେ, ସେ ଯେଉଁ ଇନସିଡେଣ୍ଟ ଉପରେ, ସମ୍ ହସ୍ପିଟାଲ ଫାୟାର କଲ୍ ଉପରେ ସେମାନେ ଇନଭେଷ୍ଟିଗେସନ୍ ପାଇଁ ଆସିଥିଲେ। ତାଙ୍କର ରିଲେଭେଣ୍ଟ ଯେଉଁ ଇନଫର୍ମେସନ୍ ନେଇକି ଗଲେ, ସେଇ ସମ୍ ହସ୍ପିଟାଲ କେସ୍ ଉପରେ ରେକର୍ଡ଼ ହେଇଛି, ମୋ ଷ୍ଟେଟମେଣ୍ଟ ନେଇଛନ୍ତି।
ଅଗ୍ନିକାଣ୍ଡ ପରେ ସମ୍ ହସ୍ପିଟାଲ ବିରୋଧରେ ଡିଏମ୍ଇଟି ଦେଇଥିବା ଅଭିଯୋଗ ଉପରେ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ତଦନ୍ତକାରୀ ଅଧିକାରୀ ଡିଏମ୍ଇଟି ଅଫିସକୁ ଯାଇ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ସମର ରେଜିଷ୍ଟ୍ରେସନ ଏବଂ ଗାଇଡଲାଇନ୍ ସମ୍ବନ୍ଧୀୟ ତଥ୍ୟ ଦେବାକୁ କହିଛି।
ସମ୍ ହସ୍ପିଟାଲର ରିଲେଟେଡ଼୍ ଯେଉଁ ଫାଇଲ୍ ଆମର ଅଛି, ସେ ସଂକ୍ରାନ୍ତୀୟ ଯେତେ କାଗଜପତ୍ର ଅଛି ସେ ମାଗିଛନ୍ତି, ଆମେ ତାଙ୍କୁ ଦେଇଦେବୁ। ଆମର ଯେହେତୁ ରେଜିଷ୍ଟ୍ରେସନଟା ପୂର୍ବରୁ ଏଠି ହେଉଥିଲା, କଲେକ୍ଟରଙ୍କୁ ଦେବା ପୂର୍ବରୁ ରେଜିଷ୍ଟ୍ରେସନ ସଂକ୍ରାନ୍ତୀୟ କାଗଜପତ୍ର ଆମର ତ ଫାଇଲ୍ ତ ମେଣ୍ଟେନ୍ ହୁଏ, ନିଶ୍ଚୟ ଥିବ ସେଥିରେ ସବୁ ଯାକ, ତାଙ୍କୁ ଦେଇଦେବା ଆମେ।
ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର କାରଣ ଖୋଜିବାକୁ ମଙ୍ଗଳବାରଠାରୁ ସତ୍ୟପାଠ ଦାଖଲ ପାଇଁ ଆହ୍ୱାନ କରିଛନ୍ତି। ଘଟଣା ବେଳେ ପ୍ରତ୍ୟକ୍ଷଦର୍ଶୀ ଥିବା ରୋଗୀ, ସମ୍ପର୍କୀୟ, ମେଡିକାଲ କର୍ମଚାରୀ ଏବଂ ଡାକ୍ତରଙ୍କ ସମେତ ସାଧାରଣ ଜନତା ସତ୍ୟପାଠ ଦାଖଲ କରିପାରିବେ ବୋଲି ଆରଡିସି କହିଛନ୍ତି। ନଭେମ୍ବର 3 ତାରିଖ ଯାଏଁ ସତ୍ୟପାଠ ଦାଖଲର ଅବଧି ରହିଛି। ଏହାପରେ 2 ମାସ ଭିତରେ ସେ ତାଙ୍କର ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଓଡ଼ିଶା ପ୍ରତି ଘନଉଥିବା ବାତ୍ୟା ବିପଦର ପ୍ରକୃତରେ କେତେ ପ୍ରଭାବ ପଡ଼ିବ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ଆଜି ରାତିରେ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆସନ୍ତାକାଲି ରିକର୍ଭ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ 27 ତାରିଖରୁ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 65 କିଲୋମିଟର ଯାଏଁ ଛୁଇଁପାରେ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ସରକାର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଲୋକଙ୍କୁ ଆତଙ୍କିତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେତେବେଳେ ପହଞ୍ଚିବ, ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟା ଆକାରରେ ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ଥିବା ସମୁଦ୍ର ଅଶାନ୍ତ ରହିବ ଏବଂ ପବନର ବେଗ ସେଠାରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ଉପଦେଶ ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ 27 ତାରିଖ ପରେ ଯିବା ଉଚିତ ନୁହଁ। କେଉଁ ଅଞ୍ଚଳରେ ଏହାର ପ୍ରଭାବ କେତେ ରହିବ ତାହା ନିର୍ଭର କରେ ଯେ କେଉଁ ଅଞ୍ଚଳ ଅତିକ୍ରମ କରିବ।
ଆମେ ଯେଉଁଟା ଏକ୍ସପେକ୍ଟ କରୁଛୁ, ଆଜି ରାତି ସୁଦ୍ଧା ସେ ଘନୀଭୂତ ହେଇକି ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ। ରୂପ ନେଲା ପରେ ସେ କିଛି ସମୟ ପାଇଁ ଉତ୍ତର ଦିଗକୁ ଗତି କରିବ। ତାପରେ ରିକର୍ଭ ହେବାର ସମ୍ଭାବନା ରହୁଛି। ରିକର୍ଭ ମାନେ ଧରନ୍ତୁ ଆସନ୍ତାକାଲି ହେବାର ସମ୍ଭାବନା ଅଛି, ଆଜି ସମ୍ଭାବନା କମ୍ ରହୁଛି।
ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ଧୀରେ ଧୀରେ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ରାତିରେ ଏହା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ତେବେ ବାତ୍ୟା ରୂପ ନେବା ପରେ ଏହା କେଉଁ ଦିଗକୁ ଗତି କରିବ ତାହା କିନ୍ତୁ ସ୍ପଷ୍ଟ ହୋଇନି। ଆଇଏମ୍ଡିର ସୂଚନା ଅନୁଯାୟୀ 27 ତାରିଖ ଦିନ ସାଇକ୍ଲୋନିକ୍ ଷ୍ଟର୍ମ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ସେହିପରି ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପବନର ବେଗ 45ରୁ 55 କିଲୋମିଟର, ଏପରିକି 65 କିଲୋମିଟର ପର୍ଯ୍ୟନ୍ତ ବି ପହଞ୍ଚିପାରେ। ସମ୍ଭାବ୍ୟ ଘୂର୍ଣ୍ଣିବାତ୍ୟା କେଉଁ ଉପକୂଳ ଦେଇ ଗତି କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ିବ ତାହା ବି ଜଣାପଡ଼ିନାହିଁ।
ଏଇଟା ଏତେ ଜୋରରେ ବାତ୍ୟା ହେବାର ଆଶଙ୍କା ନାହିଁ କି କୌଣସି ପ୍ରକାର ପ୍ୟାନିକ୍ କ୍ରିଏଟ୍ କରିବାର ନାହିଁ। ଆଉ ଆମ କୋଷ୍ଟକୁ ଆସିବ କି ନାହିଁ ସେଇଟା ବି ବର୍ତ୍ତମାନ ଅନସର୍ଟନ୍ ଅଛି। ଆଉ କଲେକ୍ଟରମାନଙ୍କୁ ପୁରା ଆଲର୍ଟ ରହିବା ପାଇଁ ବର୍ତ୍ତମାନ ଆମେ କହିଦେଇଛୁ ଏଇ ବିଷୟରେ।
ଧାନ ଯେଉଁଠି ସଂଗ୍ରହ ହେଇଛି ତାକୁ କିଭଳି ଭାବରେ ଘୋଡ଼େଇକିରି ପ୍ରୋଟେକ୍ଟ କରିକି ରଖାଯିବ, ଯେଉଁଭଳି ଭାବରେ କେହି ବି ଚାଷୀ ଯେଭଳି ଭାବରେ କ୍ଷତିଗ୍ରସ୍ତ ନ ହୁଅନ୍ତି, ବିଭାଗକୁ ମୁଁ ନିର୍ଦ୍ଦେଶ ଦେଇଛି ସବୁ ପ୍ରକାର ପ୍ରିପେୟାରନେସ୍ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ।
ଏପଟେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାଷୀଙ୍କୁ ଅମଳ ଧାନକୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତାଛଡ଼ା ଜିଲ୍ଲା କଣ୍ଟ୍ରୋଲ ରୁମ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ କୁହାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ଯେ ଭୟଭୀତ ହେବାର କୌଣସି କାରଣ ନାହିଁ। ଅନ୍ୟପକ୍ଷରେ ଯୋଗାଣ ବିଭାଗ ଏବଂ ଜିଲ୍ଲା ଯୋଗାଣ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି।